ଦଳ ଆମର ତୃଣମୂଳ ସ୍ତରରୁ ଆମେ ରେଡ଼ି ହେଇକି ଅଛୁ। କାହିଁକି ନା ବିଜେଡ଼ି ଗନ୍। ଦରଦାମ ଉପରେ ଡାଲି, ତେଲ, ମସଲା, ପନିପରିବା ହା ହେଇ ବଢ଼ୁଛି। ଆଉ ମୋଦି ତ ଖତମ।
ନା, ତଥାପି କେତେ ସିଟ୍ ଆଣିବ ଭାବୁଛନ୍ତି ଜିଲ୍ଲା ପରିଷଦରେ?
ମୁଁ ଜିଲ୍ଲା ପରିଷଦ 40% ସିଟ୍ ଆମର ଆସିବ, 40% ଆମର ଆସିବ।
ଗତ ଥର ଗୋଟାଏ କେବଳ ଝାରସୁଗୁଡ଼ାରେ ଚେୟାରମ୍ୟାନ୍ କରିପାରିଥିଲେ।
ହଁ, ଏଥର ଆମେ ପ୍ରାୟ 7 ଜାଗାରେ କରିବୁ। ଆମେ ଖୋର୍ଦ୍ଧାରେ କରିବୁ ବୋଲି ଆଶା କରୁଛୁ। ଖୁବ୍ ଭଲ ହେବ ଖୋର୍ଦ୍ଧା ଜିଲ୍ଲାରେ, କାରଣ ଏ ଦରଦାମ ପାଇଁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ପାଇଁ ମୋଦି already gone. Hotel, aerodrome, station, କାରଖାନା ସବୁ ବିକ୍ରି କରିବା ଲାଗିଛି ମୋଦି ପଇସାର ଯୋଗାଡ଼ରେ, ମୂଲ୍ୟବାନ ଜମି ସେ ଗନ୍। ଏପଟେ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା ବ୍ଲାକ୍ କରି ପ୍ରଚୁର ଉପାର୍ଜନ କରୁଛି ନବୀନ ସରକାର। ତେଣୁ ଲୋକ ବିତୃଷ୍ଣା ହେଇଗଲେଣି, ସ୍ଥିର କଲେଣି, ଯେଉଁ କଂଗ୍ରେସ ଦଳ ସ୍ୱାଧୀନତା ଆଣିଥିଲା, ଯେଉଁ କଂଗ୍ରେସ ଦଳ ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ ବିକାଶ କରିଛି, ସେଇ କଂଗ୍ରେସକୁ ଯିବା। ସ୍ଥାୟୀ ଦଳ ସେ 140 ବର୍ଷର ଦଳ। ଲୋକ ମାଇଣ୍ଡ ମେକଅପ୍ କଲେଣି, ବିନା ପଇସାରେ, ବିନା ରାଲିରେ, ବିନା ଖାଇବାରେ, ବିନା ଜିନିଷ ବଣ୍ଟାରେ କଂଗ୍ରେସକୁ ସାହାଯ୍ୟ କରିବେ ବୋଲି ସ୍ଥିର କରିସାରିଲେଣି।